Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବ, ଆଜି ଆମେ ରିଜନିଂର କ୍ଲାସ୍ କରିବା, ଯେଉଁଥିରେ କି ଟପିକ୍ ଆମର ରହିଛି କୋଡ଼ିଂ ଆଣ୍ଡ ଡିକୋଡ଼ିଂ। ତ କୋଡ଼ିଂ ଆଣ୍ଡ ଡିକୋଡ଼ିଂର ପାର୍ଟ 1 ଅଲରେଡ଼ି ମୁଁ ସେୟାର କରିଦେଇଛି। ତ ଯେଉଁମାନେ ବି ଦେଖିନ, ପ୍ରଥମେ ପାର୍ଟ 1 ଦେଖିନିଅ, ନହେଲେ ପାର୍ଟ 2ରେ କିଛି ବି ବୁଝିପାରିବନି। ତ ପାର୍ଟ 1ରେ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ ଦେଇଥିଲି, ତାର ଆନ୍ସର୍ ସମସ୍ତେ କରେକ୍ଟ ଦେଇଛ। ତ ଚାଲ ଆମେ ଯିବା ନେକ୍ସଟ। ତ ତାପରେ ସେକେଣ୍ଡ ଟାଇପ୍ 2ଟା ଆମର କ'ଣ ଥିଲା? ଡାଇରେକ୍ଟ କୋଡ଼ିଂ। କ'ଣ ଥିଲା? ଡାଇରେକ୍ଟ କୋଡ଼ିଂ। ତ ଡାଇରେକ୍ଟ କୋଡ଼ିଂ କ'ଣ ମିନ୍ସ ଦେଖିବା ଆମେ। In direct coding, the letter or number symbols occur in the same sequence as the corresponding letters occur in the words. ତ ଏଠି କିଛି ବି ଆମେ ବୁଝିପାରିବାନି, ତ ଡାଇରେକ୍ଟ ଆମେ କ୍ୱେଶ୍ଚିନ୍କୁ ଯିବା। କେଉଁଠିକି ଯିବା? ଆମେ କ୍ୱେଶ୍ଚିନ୍କୁ ଯିବା। ଯେମିତିକି ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ ଦେବି, ଏଇଟା ହେଉଛି ଟାଇପ୍ 2 ଲେଖିବ, ଡାଇରେକ୍ଟ କୋଡ଼ିଂ। ଓକେ, ଏଠି କ'ଣ କହିଛି? Device is coded as Barexa. Device is coded as Barexa. ତାହେଲେ Ornate is coded as ZVMESA. What video be coded? What video be coded? ଦେଖ, ଏଇଟା ମାନେ ଦୁନିଆର ଯଦି କିଛି ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଥାଏ, ଏ କ୍ୱେଶ୍ଚିନ୍ଠୁ ସିମ୍ପଲ୍ କ୍ୱେଶ୍ଚିନ୍ ତୁମମାନଙ୍କର କିଛି ବି ନାହିଁ। ଦୁନିଆରେ ଯଦି ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଥାଏ, ଏ କ୍ୱେଶ୍ଚିନ୍ଠୁ ତୁମମାନଙ୍କର ସିମ୍ପଲ୍ କ୍ୱେଶ୍ଚିନ୍ କିଛି ବି ନାହିଁ। ବୁଝିପାରୁଛ ନା? ତ ନୋଟ୍ କଲ, କ୍ୱେଶ୍ଚିନ୍ ନୋଟ୍ କଲ। ଏବେ ଆନ୍ସର୍କୁ ଯିବା। ମୋତେ କହିବ ମାନେ କ୍ୱେଶ୍ଚିନ୍ଟା କ'ଣ? ମୁଁ କହୁଛି ଶୁଣ, ଆମର ତ ଲାଇଭ୍ ହେଉନି, ଲାଇଭ୍ କରିବା, ବହୁତ ଶୀଘ୍ର କରିବା। କ'ଣ କହିଛି? If device, DEVICE, if device is coded as କ'ଣ? କୋଡ଼େଡ୍ ଆଜ୍ କ'ଣ? Barexa, BAREXA, BEREXA କହିଛି। ଦେନ୍ ସେଇ ଟାଇପ୍ର ସେକେଣ୍ଡଟା କ'ଣ କହିଛି? ଯଦି ଆମର ଓର୍ନେଟ୍, ORNATE, ORNATE ଯଦି ଆମର କୋଡ଼େଡ଼ ହେବ, କ'ଣ କହିଛି? ସେଟା ହେଉଛି ZVMESA। ଦେନ୍ କ୍ୱେଶ୍ଚିନ୍ ଆମର ରହିଛି ଯେ, ଦେନ୍ କ୍ୱେଶ୍ଚିନ୍ ଆମର ରହିଛି ଭିଡ଼ିଓ। ତାହେଲେ ଭିଡ଼ିଓଟା ଆମର କୋଡ଼େଡ଼ କ'ଣ ହେବ ବୋଲି ପଚାରିଛି। ଭିଡ଼ିଓଟା ଆମର କ'ଣ କୋଡ଼େଡ଼ ହେବ ବୋଲି ବା ତା ଆନ୍ସର୍ଟା କ'ଣ ହେବ ବୋଲି ପଚାରିଛି। ସିମ୍ପଲ୍ ଦେଖ, ଏଠି ଆମର ଭି ଅଛି, ଏଠି ଆଇ ଅଛି, ଡି ଅଛି, ଇ ଅଛି, ଓ ଅଛି। କିଛି ଆମେ ଦେଖିବାନି, ଆମେ କିଛି ବି ଦେଖିବାନି, ଆମେ ଆଖି ବୁଜିକି ଦେଖିବା। ତ ଦେଖ, ଏଠି ଆମର ଯେଉଁ ଭି ଅଛି, ତମେ ଦେଖ, ଆମର ଫାଷ୍ଟ ଭି ଦରକାର ନା? ତ ଏଠି ଆମର ଭିର କ'ଣ କୋଡ଼୍ ହେଇଛି? ଭିର କୋଡ଼୍ ହେଇଛି ଆର୍। ତ ଏଠି ଆମେ ଦେଖିବା, ଏଠି ଆଉ ଭି ଅଛି କି? ଏଠି ଭି ଅଛି କି? ହଁ, ଏଠି ଭି ଅଛି। ସେଇ ଭିର ଆମର ଆର୍ ହେଇଛି ନା କୋଡ଼େଡ଼? ସେଇ ଭିର ଆର୍ ହେଇଛି ନା କୋଡ଼େଡ଼? ଆଉ ଗୋଟେ କଥା ଦେଖାଉଛି, ଦେଖ, ଇର ଆମର କୋଡ଼େଡ଼ କ'ଣ ହେଇଛି? ଏ। ଇର ହେଇଛି ନା? ଏଠି ବି ଦେଖ, ସେଇ ଏର ଇ ହେଇଛି, ଏଠି ବି ସେଇ ଇର ଏ ହେଇଛି ବା ଏର ଇ ହେଇଛି। ବୁଝିପାରୁଛ ନା? ତ ଏଇଠୁ ଆମେ ଏଠି ଆମର ଦେଇ ଦେଇଛି, ଆମେ ଏଠୁ ଆଣିବା, ଏଠି ବସେଇବା। ମିନ୍ସ ଏଠି ଭିରେ ଯେମିତି ଆର୍ ହେଇଛି, ଏଠି ବି ସେଇ ଭିରେ ଆର୍ ହେଇଛି। ତ ଏଠି ଆମେ ଭିରେ ଆର୍ ରଖିବା। ତାପରେ ଆଇ ଦେଇଛି, ତ ଦେଖିବା ଆମର ଆଇ କେଉଁଠି ଅଛି। ଏଇଠି ଆମର ଆଇ ଅଛି। ଆଇର ଆମର କ'ଣ ହେଇଛି? ଇ ହେଇଛି। ତ ଆଇର ଡାଇରେକ୍ଟ ଆମେ ଇ ବସେଇଦେବା, ଆଇର ଡାଇରେକ୍ଟ ଆମେ ଇ ବସେଇଦେବା। ସେଇଭଳିଆ ଡିର ଆମର କ'ଣ ହେଇଛି କୋଡ଼େଡ଼ଟା? ବି। ତ ଡିର ଆମେ ବି ବସେଇଦେବା। ତାପରେ ଇ, ଇରେ ତମମାନେ ଏଇଠି ଦେଖିପାରୁଥିବ ଏ ଅଛି, ଏଠି ବି ତମମାନେ ଦେଖିପାରୁଥିବ ଇର ଏ ଅଛି। ତାହେଲେ ଇର ଏ ବସେଇଦେଲେ। ତାପରେ ଓ, ଓରେ ତ ଏଠି ନାହିଁ, ଏଇପଟରେ ଅଛି। ତାହେଲେ ଓରେ ଆମର କ'ଣ ହେଇଯିବ? ଜେଡ୍। ତାହେଲେ ଜେଡ୍ ବସେଇଦେବା। ଆନ୍ସର୍ ଦେଖ ଏବେ, ଆନ୍ସର୍ ଦେଖ ଏବେ କ'ଣ ହେଇଯିବ? REBAZ, REBAZ। ଦେଖ, ତମମାନଙ୍କର ଅପସନ୍ କେଉଁଟାରେ ଅଛି, ବୁଝିପାରିଲ? ସିମିଲାରଲି, ବୁଝିପାରୁଛ ନା? ସିମିଲାର ଆମର ଏଗୁଡ଼ା ଅଛି, ତ ଆମେ ଏକୁ ହିଁ ବସେଇବା। ଆମର କିଛି ଏଠି ମୁଣ୍ଡ ଖଟେଇବା ଆବଶ୍ୟକ ନାହିଁ। ଏଇ କ୍ୱେଶ୍ଚିନ୍ଟା ତମମାନଙ୍କର ଯେତେବେଳେ ଆସିଥିବ, କାହିଁକିନା ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ତମମାନଙ୍କର ଦେଖିବ ଦୁଇଟା ତମମାନଙ୍କର ମାନେ ଏକ୍ଜାମ୍ପଲ୍ ଦେଇଥିବ। ଯଦି ଡିଭାଇସ୍ ଏଇଟା ହେଲା, ଯଦି ଓରାନେଟ୍ ଏଇଟା ହେଲା, ତାହେଲେ ତମମାନଙ୍କର ଏଇଟା କ'ଣ ହେବ? ବୁଝିପାରିଲ ନା? କେତେ ସିମ୍ପଲ୍ କହିଲେ ଦେଖିବା। ତାହେଲେ ଅପସନ୍ ଆମର କ'ଣ ହେଇଯିବ? ଅପସନ୍ REBAZ ବା REBAZ, option number B ହେଇଯିବ, ଅପସନ୍ ନମ୍ବର ବି ହେଇଯିବ। ବୁଝିପାରିଲ? ଆରେ ଡାଇରେକ୍ଟ ମୁଁ ଏଠି କହିଲି, ଆମର ଏଇଟା କ'ଣ ପଢ଼ୁଛନ୍ତି? ଡାଇରେକ୍ଟ କୋଡ଼ିଂ ମେଥଡ଼ଟା। ଏଠି ଆମେ କିଛି ବି ଫର୍ମୁଲା ଲଗେଇବାନି କି କ'ଣ ହେଇଛି ଦେଖିବାନି। ଡାଇରେକ୍ଟ କୋଡ଼ିଂ ମେଥଡ଼। ଡିର ବି ହେଇଛି, ଏଠି ବି ସେଇ ଡିର ବି ହେଇଛି, ଏଠି ଆଇର ଇ ହେଇଛି, ଏଠି ବି ସେଇ ଆଇର ଇ ହେଇଛି, ଏଠି ଭିର ଆର୍ ହେଇଛି, ଏଠି ବି ଭିର ଆର୍ ଅଛି। ତ ଆମେ ବସେଇଦେବା। ତାପରେ ଦେଖ, ନେକ୍ସଟ ଏଠି ଯେମିତି କହିଛି, ଇନ୍ ଏ ସର୍ଟ, ଏଠି ବି ସେମ୍ ଦେଖିବ। Okay. In a certain code language, file is written as 7465. Okay, ଫାଇଲଟାକୁ ଆମର କ'ଣ ଲେଖାଯାଇଛି? FILE। ଫାଇଲଟାକୁ ଆମର କ'ଣ ଲେଖାଯାଇଛି? 7465, 7465। ସେଇଭଳିଆ ideal is written as 43586. Ideal, IDEAL. Okay, ଆଇଡ଼ିଆଲଟାକୁ କ'ଣ କରାଯାଇଛି? 4 3 5 8 6। Then ପଚାରିଛି ଡିଫ୍ ଆମର କ'ଣ ହେବ। ଦେଖ, ଡିଫ୍ ହେବ ଆମର କ'ଣ ହେବ ବୋଲି ପଚାରିଛି, DEAF। ଦେଖିଲ, ଡିଟା ଆମର ଏଇ ଯେଉଁ ଯେତିକି ବି ଦେଲା, ଏଇ ଯେଉଁ ଯେତିକି ବି ଆମର ଦେଇଛି, ଆମକୁ ଏତିକି ଦେଇଛି ନା, ଆମେ ୟାର ଭିତରୁ ହିଁ ଦେଖିବା। ଏଇ ଯେଉଁ ଯେତିକି ଦେଲା, ୟା ଭିତରେ ଆମର ଡି ଅଛି ନା? ହଁ, ଡି ଅଛି। ଡିରେ ଆମର 3 ହେଇଛି, ଡିରେ ଆମର 3 ଅଛି ଆମର। ତାପରେ ଆମର ଆଉ କ'ଣ? ତାପରେ ନେକ୍ସଟ ଆମର ଇ ଦରକାର। ତ ଇ ଦେଖିବା, ଇରେ ଆମର ହଁ 5 ଅଛି। ତାପରେ ଏ ଦେଖିବା। ଏଇ ଦେଖ, ଏଠି ତୁମେ ମାନେ କହିବ ଯେ ମ୍ୟାମ୍, ଏଠି ତ ଏକା ଇରେ 5 ଅଛି, ଏଠି ଅଛି କି? ହଁ, ଏଠି ଇରେ ବି 5 ଅଛି। ତମମାନେ ଏଇଠି ଦେଖିପାରୁଥିବ ସେମ୍। ଯଦି ସିମିଲାର ଚାହୁଁଛ, ଆଇର ଏଠି 4 ଅଛି, ଦେଖ, ଆଇର ବି ଏଠି 4 ଅଛି। ଏଠି ଦେଖ, ଏଲ୍ର 6 ଅଛି, ଏଠି ବି ଏଲ୍ର 6 ଅଛି। ତ ସେମ୍ ଅଛି, ଡାଇରେକ୍ଟ କୋଡ଼ିଂ, ବୁଝିପାରୁଛ? ଏର ଏଠି ତମମାନଙ୍କର 8, ତାହେଲେ ଆମେ ଡାଇରେକ୍ଟ ବସେଇବା। ଡିର ଆମର 3, ଇର ଆମର 5, ଏର ଆମର 8, ଏଫ୍ ରହୁଛି ଆମର ଏଇଠି, ଆମର ଏଫ୍ ଦେଇଛି, ଏଫ୍ର ଆମର 7, 3 5 8 7। ବା ତମମାନଙ୍କର ଅପସନ୍ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟାକୁ ଆମେ ଡାଇରେକ୍ଟ ନମ୍ବର କୋଡ଼ିଂ ବୋଲି ବା ଡାଇରେକ୍ଟ ନମ୍ବର କୋଡ଼ିଂ ମେଥଡ଼ ବୋଲି ଆମେ କହିଥାନ୍ତି। ତ ଖାସ କରି ତମମାନଙ୍କର ଯଦି ତୁମେମାନେ ସବୁ ଏକ୍ଜାମ୍ ଦେଖିବ, ତୁମମାନଙ୍କର ଏ ଯେଉଁ କୋଡ଼ିଂ ଡିକୋଡ଼ିଂରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଥାଏ। ଫାଷ୍ଟ ଆନାଲୋଜି। ଆନାଲୋଜି ମୁଁ କହିଦେଲି, ସେଇଭଳିଆ କୋଶ୍ଚିନ୍ ଯେତିକି ବି ତୁମମାନଙ୍କର ଯେଉଁ କଲି ହେଉଛି କୋଶ୍ଚିନ୍, ଯେଉଁ ସଲ୍ଭ କରିଥିଲି 70ଟା କୋଶ୍ଚିନ୍, 74ଟା, ତ ସେଇ ଟାଇପ୍ର କୋଶ୍ଚିନ୍ ସେଇ ଟାଇପ୍ର ହିଁ ଆସିବ, ଆଉ କିଛି ବି ଏକ୍ସଟ୍ରା ଆସିବନି, ବୁଝିପାରିଲ? ତ ଇଏ ହେଉଛି ଡାଇରେକ୍ଟ କୋଡ଼ିଂ, ବୁଝିଲ? ତ ଫାଷ୍ଟ ତୁମମାନଙ୍କର ଟାଇପ୍ 1ରେ କହିଥିଲି କି କୋଡ଼ିଂ, ଟାଇପ୍ 1ରେ ଲେଟର୍ ଅର୍ ନମ୍ବର କୋଡ଼ିଂ, ଟାଇପ୍ 2ରେ ହେଉଛି ଡାଇରେକ୍ଟ କୋଡ଼ିଂ। ତ ଆଉ ଗୋଟେ ଏକ୍ଜାମ୍ପଲ୍କୁ ଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଚାଲ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍, କେତେ ପ୍ରକାର ଆସୁଛି ତମମାନେ ଦେଖ। ଓକେ, ଏଇଠି ଦେଖ, ଏଇଠି କହିଛି ଯେ in a Shorthand code gone is written as. Shorthand code ଗନ୍ଟାକୁ ଆମେ କ'ଣ ଲେଖିପାରିବା? ଗନ୍ ଲେଖାଯାଇଛି ଏମିତି, GONEଟାକୁ ଲେଖାଯାଇଛି ଯେ ଏଇଟା ହେଉଛି ତମମାନଙ୍କର ମାନେ ଦେଇଛି କ'ଣ ଏଇଟା, ମାନେ ତମମାନଙ୍କର ଯେଉଁ ସବୁ ଲେଟର୍ ବା ଚିହ୍ନ ତମମାନେ କହିପାରିବ ଏଠି ୟୁଜ୍ ହେଇଛି। ତ 5, ତାପରେ ପରସେଣ୍ଟେଜ୍, ତାପରେ ହେଉଛି 2, ତାପରେ ହଚ୍। ଓକେ, ଏଇଟା ଦେଇଛି ଗନ୍ର। ସେଭଳିଆ ମେଡାଲର ଦେଇଛି ଯେ MEDAL, ମେଡାଲର ଦେଇଛି ଆମର କ'ଣ 4 4, ତାପରେ ହଚ୍, ତାପରେ 3, ତାପରେ ହେଉଛି ଡଲାର, ଡଲାର, ଡଲାର ସିମ୍ବଲ ଏଇଟା ତୁମେ ଜାଣିଥିବ ଏଇଟା। ତାପରେ ଦେଇଛି ଏଟ୍ the rate. Okay, ତାପରେ ଦେଇଛି ଏଟ୍ the rate. ଦେନ୍ ପଚାରିଛି ଆମର ଗୋଲ୍ଡର କ'ଣ ହେବ। ତ ଆମର ଗୋଲ୍ଡ ଏଠି ମିଳିଯାଉଛି ନା, ଏଠି ଜି ଅଛି, ଓ ଅଛି, ଏଠି ଏଲ୍ ଅଛି, ଏଠି ଡି ଅଛି, ଆରାମସେ କରିପାରିବା। ତ ଜିର ଆମର କ'ଣ 5, ଗୋଲ୍ଡ ପଚାରିଛି ନା, ଜିର 5, ତାପରେ ଓ, ଓର ହେଉଛି ପରସେଣ୍ଟେଜ୍, ତାପରେ ଏଲ୍, ଏଲ୍ର ହେଉଛି ଏଟ୍ the rate, ତାପରେ ହେଉଛି କ'ଣ GOLD, ଡିର ହେଉଛି ତୁମମାନଙ୍କର 3। ତାହେଲେ 5 ପରସେଣ୍ଟେଜ୍ ଏଟ୍ the rate କେଉଁଠି ଅଛି ଦେଖ, at the rate 3, 5 percentage at the rate 3, ବୁଝିପାରିଲ ନା? ତ ଏଇ ଅପସନ୍ ନମ୍ବର ବିଟା ହେଇଯିବ 5 percentage at the rate, at the rate, ତାପରେ 3, ବୁଝିପାରିଲ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍, ବୁଝିପାରିଲ? ତ ଏଇଠି ତୁମମାନଙ୍କୁ ଯେମିତି ଦେଇଛି ଜିର GODL, ଆମର ଗୋଲ୍ଡ ଦରକାର, ଗୋଲ୍ଡ ଦରକାର, ତ ଏଇଠି GOLD ଅଛି, ତ ମୁଁ ଯେଉଁଟା କହିଲି ସେଇଟା। ନେକ୍ସଟ ଦେଖିବା ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବ, କେତେ ପ୍ରକାର କ୍ୱେଶ୍ଚନ୍ ଆସିପାରେ, ସେତିକି ଥାଉ ଅପସନ୍। ତାପରେ ଆମେ ଯିବା କଣ୍ଡିସନାଲ୍ କୋଡ଼ିଂକୁ। କ'ଣ ଯିବା? କଣ୍ଡିସନାଲ୍ କୋଡ଼ିଂ। ତ କଣ୍ଡିସନାଲ୍ କୋଡ଼ିଂ ଆମେ କ'ଣ ଦେଖିବା? ଓକେ, କଣ୍ଡିସନାଲ୍ କୋଡ଼ିଂ ଆମେ କ'ଣ ଦେଖିବା? ତ ଦେଖ, ଆମେ ତ ଏଇଠୁ କିଛି ବୁଝିପାରିବାନି। ମୁଁ ଫାଷ୍ଟରୁ କହୁଛି, ଇଏ ଯାହା ଦେଇଛି ସେ ତାର ତାହା ଦେଇଥାଉ, ଆମର କିଛି ଏଥିରେ ଲେନଦେନ ନାହିଁ। ଖାଲି ଟାଇପ୍ 3 ଦେଇକି ଲେଖ ଯେ କଣ୍ଡିସନାଲ୍ କୋଡ଼ିଂ। ଟାଇପ୍ 3ରେ ଲେଖ କଣ୍ଡିସନାଲ୍ କୋଡ଼ିଂ ମିନ୍ସ ତୁମମାନଙ୍କର ଏ ଟାଇପ୍ର କ୍ୱେଶ୍ଚିନ୍ରେ ଆସିନଥାଏ, ବଟ୍ ତୁମମାନେ ଟିକେ ଜାଣିଥାଅ। ଯେମିତିକି ଲେଟର୍ସ ଆମର ଏଠି ଦେଇଛି, ଲେଟର୍ସ ଦେଇଛି ଏଇଠି ଦେଖ, ଲେଟର୍ସ ଦେଇଛି ଆମର ଉପରେ, ତାପରେ ଡିଜିଟ୍ ଆଉ କୋଡ୍ସ ଦେଇଛି, ଡିଜିଟ୍ ଆଉ କୋଡ୍ସ ଦେଇଛି। ତାପରେ ଆମେ ଦେଖିବା ଯେ ପଚାରିଛି, କଣ୍ଡିସନ୍ ଦେଇଛି, if both the first and last letters in the group are vowels. କହିଲା ଯଦି ଗ୍ରୁପ୍ର ଯଦି both the first and letters in the group, ଯଦି କହିଲା ଯଦି ଗ୍ରୁପ୍ର ଗୋଟେ ଗ୍ରୁପ୍ର ଫାର୍ଷ୍ଟ ଲେଟର୍ ଆଉ ମାନେ ଲାଷ୍ଟ ଲେଟର୍ଟା ଆମର ଭାୱେଲ୍ ହେଇଥିବ, both should be coded as ମାନେ ଡଲାର। ଓକେ, ଏଇଟା ସବୁବେଳେ ମନେ ରଖିବ ସେ କଣ୍ଡିସନଟା କ'ଣ ଦେଇଛି ତମର। ଯଦି ଫାର୍ଷ୍ଟଟା ଭାୱେଲ୍ ହେଇଥିବ, ଧର ମୁଁ ଲେଖୁଛି ଆପଲ୍, ଧର ଆମକୁ ସେ ଦେଇଛି କୋଡ଼େଡ଼ କରିତେ ଆପଲ୍, ତ ମୋର ଏଠି କ'ଣ ଦେଇଛି କଣ୍ଡିସନ୍ ଅନୁସାରେ ଏ ଦେଇଛି ଆଉ ଇ ଦେଇଛି, ଏଟା ବି ଭାୱେଲ୍, ଇଟା ବି ଭାୱେଲ୍, ତାହେଲେ ଆମର ଦୁଇଟାଙ୍କ ଆମର ଡଲାର ଚିହ୍ନ ଦିଆହେବ। ଆମେ ଆଉ କିଛି ଦେଖିବାନି ଯେ ଏଠି କ'ଣ ଦେଇଛି, ଏଠି କ'ଣ ଦେଇଛି ଦେଖିବାନି। ତ ଆମର ଏଠି ଦିଆହେବ, ଏଠି ଏ 9 ଦେଇଛି ନା, ତ ଏଠି ଆମେ 9 ରଖିବାନି। ସେ କହିଛି ଯେ ତା କଣ୍ଡିସନ୍ ଦେଖିବା ଆମେ, କଣ୍ଡିସନ୍ ସେ କ'ଣ କହିଛି ସିନା ଏଟା ଦେଇଛି ତା କ୍ୱେଶ୍ଚନ୍, କିନ୍ତୁ ତାପରେ ବି କଣ୍ଡିସନ୍ କହିଛି ଯେ if both the first and last letter in the group are vowels, both should be coded as dollar.
ଡଲାର। ଯଦି କହିଛି if both the first and last letter in the group are consonant, ଯଦି ଦୁଇଟା ଯାକ ଫାର୍ଷ୍ଟ ଆଉ ଲାଷ୍ଟ ଲେଟର୍ କନସୋନାଣ୍ଟ ଥିବେ, ତାହେଲେ ସେଇଟା ଆମର ହଚ୍ ଦିଆଯାଇଥିବ। ତାହେଲେ ଆମର ଏଇଟା ତାହେଲେ କୋଡ଼େଡ଼ ଆମର କାହା ସହିତ କୋଡ଼େଡ଼ ହେବ? ହଚ୍ ସହିତ। ଯେମିତିକି କୁଞ୍ଜମ ଲେଖାଯାଇଛି, କେଟା ବି ଆମର ହେଉଛି କନସୋନାଣ୍ଟ, ବିଟା ବି କନସୋନାଣ୍ଟ, ତାହେଲେ ଏଠି ଆମର ଦୁଇଟା ଯାକ ହଚ୍ ଚିହ୍ନ, ଫାର୍ଷ୍ଟରେ ବି ହଚ୍ ଚିହ୍ନ ରହିବ, ସେକେଣ୍ଡରେ ବି ହଚ୍ ଚିହ୍ନ ରହିବ। ବୁଝିପାରିଲ ତ? ଏଠି ତମମାନଙ୍କର ଏଇ କଣ୍ଡିସନ୍ ଦେଇଛି, ଆଉ କେଉଁଠି କେଉଁ କଣ୍ଡିସନ୍ ଦେଇଥିବ ତ ସେଇ ଟାଇପ୍ର କରିବ। ତ ଚାଲ ଏବେ ଆମେ କ୍ୱେଶ୍ଚନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଯେ କୁଞ୍ଜାବ। ତାହେଲେ ଆମର କ'ଣ ଦେଇଛି? କୁଞ୍ଜାବ। ତ ଆମେ ଏଇଠି ଦେଖିପାରୁଛନ୍ତି ଫାର୍ଷ୍ଟ ଆମର ଏଇଟା ଫାର୍ଷ୍ଟ କଣ୍ଡିସନ୍ ସେ କ'ଣ କହିଥିଲା? ଯଦି ଗୋଟେ ସେଣ୍ଟେନ୍ସ ବା ଗୋଟେ ଲେଟର୍ ଦେଇଛି, ତାର ମାନେ ଗୋଟେ ଗ୍ରୁପ୍ ଦେଇଛି, ଗ୍ରୁପ୍ର ଫାର୍ଷ୍ଟ ଲେଟର୍ଟା ଭାୱେଲ୍ ଥିବ, ଲାଷ୍ଟ ଲେଟର୍ଟା ଭାୱେଲ୍ ଥିବ, ତାହେଲେ ସେଟାକୁ ଦୁଇଟା ଯାକ ଆମର କୋଡ଼େଡ଼ କ'ଣ କରାହେବ? ଡଲାର। ଯଦି କନସୋନାଣ୍ଟ ଥିବ first letter, last letter consonant ଥିବ, ତାହେଲେ ଆମର କୋଡ଼େଡ଼ କ'ଣ କରାଯିବ? ହଚ୍। ତାହେଲେ ଆମେ ଏଇଠୁ ଅପସନ୍ ଦେଖିକି ବି କହିପାରିବା, କାହିଁକିନା ଫାର୍ଷ୍ଟ ହଚ୍ ରହିବ, ଲାଷ୍ଟ ବି ହଚ୍ ରହିବ, ଫାର୍ଷ୍ଟ ହଚ୍ ରହିବ, ଲାଷ୍ଟ ବି ହଚ୍ ରହିବ। ଅପସନ୍ ଏଇଠି ଆମେ ଦେଖୁଛନ୍ତି, ଆଉ କେଉଁଠି ଫାର୍ଷ୍ଟ ହଚ୍ ଲାଷ୍ଟ ହଚ୍ ଅଛି କି? ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଇ ଅପସନ୍ ନମ୍ବର ସିରେ କେବଳ ଅଛି। ଏଇଟା ହିଁ ଆନ୍ସର୍ ହେଇଯିବ। ବଟ୍ ମୁଁ ତୁମମାନଙ୍କୁ ଏଲାବୋରେଟ୍ କରୁଛି, ଦେଖ। କୁଞ୍ଜବ, ଓକେ, ଆମେ ଏଇଠି ଲେଖିଦେବା, ଏଇଠୁ ହିଁ ଆମେ ଦେଖିକି କରିବା ନା, ସେଇଠି କୋଡ଼େଡ଼ ଗୁଡ଼ା ଦେଇଛି KUNJAB, KUNA, sorry, KUNA, KUNAJB। ତାହେଲେ ଆମର କ'ଣ କୋଡ଼େଡ଼ ହେବ? ଆମେ ଜାଣିଲେ ଯେ ସେ କହିଛି କନସୋନାଣ୍ଟ ଦୁଇଟା ଅଛି, ମାନେ ଫାର୍ଷ୍ଟଟା ହଚ୍ ହେଲା, ସେକେଣ୍ଡ ଲାଷ୍ଟଟା ବି ଆମର ହଚ୍ ହେଲା, ଫାର୍ଷ୍ଟଟା ହଚ୍ ହେଲା, ଲାଷ୍ଟଟା ବି ଆମର ହଚ୍ ହେଲା। ତାପରେ ୟୁର କ'ଣ ଦେଖିବା? ଆମର ୟୁ ଏଠି ଅଛି ନା? ହଁ, ୟୁରେ କୋଡ଼େଡ଼ ଦେଇଛି 0, ୟୁରେ ଆମର ହେଇଗଲା 0। ଏନ୍ ଦେଖିବା, ଏନ୍ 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 ଏନ୍, ଏଇଠି ଏନ୍ ଦେଇଛି, ତ ଏନ୍ରେ କ'ଣ କହିଛି? ଏନ୍ର ମାନେ ଏନ୍ ଲେଟର୍ର କୋଡ଼୍ଟା କ'ଣ ଦେଇଛି? 3। ତାପରେ ଏ ଦେଖିବା, ହଁ, ଏଇଠି ଏ ଅଛି, ଏ ଲେଟର୍ର କୋଡ଼୍ଟା ଦେଇଛି 9। ତାପରେ ଜେ ଲେଟର୍ର କୋଡ଼୍ଟା ଦେଇଛି 1। କେତେ ସିମ୍ପଲ୍ ନା? ସିମ୍ପଲ୍ ନା? ଆଉ ଯଦି ତୁମମାନଙ୍କର ମାନେ ତୁମେ ଦେଖିବ ଯଦି ଫାଷ୍ଟ ତୁମମାନଙ୍କ ମନରେ ସେ କ୍ୱେଶ୍ଚନ୍ ଆସୁଥିବ ଯେ ମ୍ୟାମ୍ ଏଇଠି ଧର କେ ଅଛି, ତ ଏଇଟାର କ୍ୱେଶ୍ଚନ୍ର ଆନ୍ସର୍ ବୁଝିପାରିଲ, ହଚ୍ 0391 ହଚ୍। ଧର ଏଇଠି ତୁମର କେ ଅଛି, ଏଠି ଧର ତୁମର ଲାଷ୍ଟରେ ଏଠି ବି ନାହିଁ, ଏଠି ତୁମର ଇ ଅଛି। ଓକେ, ଏଠି ବି ନାହିଁ, ଏଠି ତୁମର ଇ ଅଛି। ଦେନ୍ ତୁମମାନଙ୍କର କ'ଣ ହେବ? କହିବ ମ୍ୟାମ୍ ହେଠି ତ ସିନା ଦୁଇଟା ଯାକ first letter last letter consonant ଥିଲା ବୋଲି ଆମେ ହଚ୍ ହଚ୍ ବସେଇଦେଲେ, କଣ୍ଡିସନ୍ କହିଛି। ଆଉ କହିଥିଲା କଣ୍ଡିସନ୍ ଗୋଟେ କ'ଣ? ଭାୱେଲ୍ ଯଦି ଦୁଇଟା ଯାକ ଥିବ ତାହେଲେ ଡଲାର ଡଲାର ବସିବ, ତାହେଲେ ଆମେ ଡଲାର ବସେଇବା। କିନ୍ତୁ ଯଦି ଗୋଟେ କନସୋନାଣ୍ଟ ଥିବ ଆଉ ଗୋଟେ ଭାୱେଲ୍ ଥିବ ତାହେଲେ କ'ଣ କରିବା? କିଛି ନା, ସେ କଣ୍ଡିସନରେ ଆମର କନସୋନାଣ୍ଟ ଭାୱେଲ୍ କଥା କିଛି କହିଛି କି? ଯଦି ତୁମମାନଙ୍କର ଏମିତି କ୍ୱେଶ୍ଚନଟା ଦେଇଥାନ୍ତା ଯେ KUNAJB, ଆମେ ବି ଜାଗାରେ ବସେଇବାନି, ଆମେ ଇ ବସେଇବା, କାହିଁକିନା ଆମର ଗୋଟେ ଭାୱେଲ୍ ଦରକାର। ଭାୱେଲ୍ ତୁମମାନେ ଏଠି ଯାହା ବି ବସେଇ ପାରିବ। ତାହେଲେ ଆମେ କ'ଣ କରିବା? ଏଠି ଆମେ କିଛି ବି ଆଉ ବସେଇବାନି, ଏଠି କିଛି ହଚ୍ ଫଚ୍ କି ଡଲାର ବସେଇବାନି, ଆମେ ଡାଇରେକ୍ଟ ଆମେ କେରେ ଦେଖିବା। କେରେ ଆମର କ'ଣ କୋଡ଼୍ ହେଇଛି? କେରେ ଆମର କୋଡ଼େଡ଼ ହେଇଛି 8, ତ କେରେ ହେଇଯିବ 8। ୟୁରେ ଯାହା ଥିଲା ସେଇଆ ବସେଇବା, ୟୁରେ ଆମର ଥିଲା 0, ତ 0 ବସେଇବା। ଏନ୍ରେ ଥିଲା ଆମର କ'ଣ? ଏନ୍ରେ ଥିଲା ଆମର 3, ତ 3 ବସେଇଲେ। ଏରେ ଆମର ଥିଲା 9, ତ 9 ବସେଇଲେ। ଜେରେ ଆମର ଥିଲା 1, ତ 1 ବସେଇଲେ। ଇରେ ଆମର କ'ଣ ଅଛି? 2। ତ ଡାଇରେକ୍ଟ ମାନେ ଏ କୋଡ଼ିଂଟା ଏଇଭଳିଆ ହିଁ ହେବ, କିଛି ହଚ୍ ଡଲାର ଆସିବନି। ବୁଝିପାରିଲ? ସିଏ କଣ୍ଡିସନରେ ଯଦି ଦେଇଛି ଭାୱେଲ୍ ଲାଷ୍ଟରେ ଥିଲେ ଫାଷ୍ଟରେ ଥିଲେ ତାହେଲେ ଆମର ଡଲାର ହେବ, କନସୋନାଣ୍ଟରେ ଥିଲେ ହଚ୍ ହେବ। କିନ୍ତୁ ଯଦି ଭାୱେଲ୍ କନସୋନାଣ୍ଟ ମାନେ ଫାଷ୍ଟରେ ଭାୱେଲ୍ ରହିଯାଇଛି କି ଲାଷ୍ଟରେ ଭାୱେଲ୍ ରହିଯାଇଛି କି ଫାଷ୍ଟରେ କନସୋନାଣ୍ଟ ରହିଯାଇଛି, ତାହେଲେ କ'ଣ ହେବ? ତ କିଛି ନାହିଁ, ଏଇଭଳିଆ ହିଁ ହେବ, କାହିଁକିନା କିଛି ଏମିତି କଣ୍ଡିସନ୍ ହିଁ ଆମର ଦେଇନି। ବୁଝିପାରିଲ ଏବେ କ୍ୱେଶ୍ଚନ୍? ସେଇଭଳିଆ 12 ନମ୍ବର କ୍ୱେଶ୍ଚନ୍ ଦେଖ, RBUKAE, RBUKEKAE, ତାହେଲେ ଆମର କ'ଣ ହେବ ବୋଲି ପଚାରିଛି। କିଛି ନାହିଁ, ଏଇଟା ତ ମାନେ ମୁଁ ଯେଉଁଟା କହିଲି ସେଇଟା ହିଁ। ଏଠି ତୁମର ଫାଷ୍ଟରେ କ'ଣ ଅଛି? କନସୋନାଣ୍ଟ ଅଛି, ଲାଷ୍ଟରେ ତୁମମାନଙ୍କର ଭାୱେଲ୍ ଅଛି। କିଛି ନାହିଁ, ଆମେ ଡାଇରେକ୍ଟ ଯିବା। ଏଠି ଆମର କ'ଣ ଦେଇଛି ଦେଖିବା, କ'ଣ ଦେଇଛି? RBUKAE। ତାହେଲେ ଆମର ଆର୍ରେ କ'ଣ ହେଇଯିବ? ଆର୍ରେ ଆମର 6, ବିରେ ହେଇଯିବ ଆମର 7, ୟୁରେ ହେଇଯିବ ଆମର 0, କେରେ ହେଇଯିବ ଆମର କ'ଣ 8, ଏରେ ହେଇଯିବ ଆମର 9, ଇରେ ହେଇଯିବ ଆମର 2, ଇରେ ହେଇଯିବ ଆମର 2। 607892, 670 892। ଆନ୍ସର୍ ଦେଖ, 670 892 କୋଡ଼ ଦେଇଛି। ଅପସନ୍ ନମ୍ବର ବି ହେଇଯିବ right answer, option number B ହେଇଯିବ ରାଇଟ୍ ଆନ୍ସର୍। ତ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ଦେଖିବା ତୁମମାନେ କରିପାରୁଛ କି କଣ୍ଡିସନାଲ୍ କୋଡ଼ିଂ ତୁମମାନେ କରିପାରୁଛ ନା। EBNAPI, EBNAPI କ'ଣ ହେବ ମୋତେ କହିବ। ଓକେ, ଏଇଟା ତୁମମାନେ ଟିକେ ଟ୍ରିକି ଅଛି, ଯଦି ତୁମମାନେ କହିପାରିଲ ତ ଦେଖିବା। ଇ ବି ଇ ଅଛି, ଆଇ ଅଛି, ବୁଝିପାରୁଛ? ଏବେ କଣ୍ଡିସନ୍ ତାର ଦେଇଛି EBNAPI। ମୁଁ ଦେଖ ତୁମମାନେ ନା ମୋତେ ଏଇଠି ମୁଁ ତୁମମାନଙ୍କୁ ସେ ଯେଉଁ ଲେଟର୍ ଗୁଡ଼ା ଦେଖେଇବିନି, ଲେଟର୍ ଦେଖେଇବିନି କି ଡିଜିଟାଲ୍ କୋଡ଼୍ ଦେଖେଇବିନି, କାହିଁକିନା ତୁମମାନଙ୍କର ଦୁଇଟାଙ୍କର ଭାୱେଲ୍ ଅଛି। ଅପସନ୍ ଦେଖିକି ତୁମମାନେ ମୋତେ ଆନ୍ସର୍ କହିବ। ଓକେ, ଅପସନ୍ ଦେଖିକି ତୁମମାନେ ମୋତେ ଆନ୍ସର୍ କହିବ, ଦୁଇଟା ଯାକ ଭାୱେଲ୍ ଅଛି। ଏବେ ମୋତେ କମେଣ୍ଟରେ କହିବ ଆନ୍ସର୍ କ'ଣ ହେବ ୟାର। ତ ଚାଲ ନେକ୍ସଟକୁ ଯିବା, ଦେଖିବା ଆମର କ'ଣ ରହିଛି କ୍ୱେଶ୍ଚନ୍। ତାପରେ ଆମର ଟାଇପ୍ 4, ଓକେ, ନୋଟ୍ କର, ଟାଇପ୍ 4 Fictitious language coding. Okay, fictitious language coding ଏଇଟା ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଗୁଡ଼ା ତ ସବୁ ସହଜ, ତୁମମାନେ କରିପାରିବ, ବଟ୍ ଏ ଯେଉଁ ଫିକ୍ଟିଟିୟସ୍ ଲାଙ୍ଗୁଏଜ୍ କୋଡ଼ିଂ ନା, ତୁମମାନଙ୍କୁ ଟିକେ ଭଲସେ ବୁଝିବା ପାଇଁ ହେବ, ଭଲସେ ବୁଝିବା ପାଇଁ ହେବ। ୟାର ଭିତରୁ ତୁମମାନଙ୍କର ବାରମ୍ବାର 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 ସବୁବେଳେ କ୍ୱେଶ୍ଚନ୍ ଆସିଥାଏ, ବୁଝିପାରିଲ? ଯେମିତିକି ମୁଁ ତୁମକୁ ଏଇଠି ଏକ୍ଜାମ୍ପଲ୍ ଦେବି। ଓକେ, ଆମେ ସବୁ ଏକ୍ଜାମ୍ପଲ୍ରେ ହିଁ ବୁଝିବା, ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଫୋଶ୍ଚନ୍କୁ କିଛି ଯିବାନି। କ୍ୱେଶ୍ଚନ୍କୁ ଗଲେ ତୁମମାନଙ୍କ ମୁଣ୍ଡ ଖରାପ ହେବ। ତ ଦେଖ, ଏଇଠି ତୁମମାନେ କ୍ୱେଶ୍ଚନ୍ଟା ପଢ଼ିପାରୁଥିବ, ଲେଖିଲ। ଏଇଟା ହେଉଛି କ'ଣ ଆମର ଫିକ୍ଟିଟିୟସ୍ କୋଡ଼ିଂ। ଫିକ୍ଟିଟିୟସ୍ କୋଡ଼ିଂ, ତ ଫିକ୍ଟିଟିୟସ୍ କୋଡ଼ିଂ ମିନ୍ସ ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ, ତାହେଲେ ତୁମମାନେ ସେଇଟାକୁ ଆମର ଫିକ୍ଟିଟିୟସ୍ କୋଡ଼ିଂ ବୋଲି କୁହାଯାଏ। କହିଛି ଯେ in a certain code language. Okay, 15 minute ହେଲା ଭିଡ଼ିଓକୁ ଦେଖିଲଣି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର। ମୁଁ ଯେଉଁ କ୍ୱେଶ୍ଚନ୍ ପଚାରିଲି ତାର ଆନ୍ସର୍ ମୋତେ କମେଣ୍ଟରେ କୁହ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲ ଦେଖିବା କ୍ୱେଶ୍ଚନ୍। କହିଲା, in a certain code language it sit, କ'ଣ ଲେଖାଯାଇଛି ଏଟା ଟିକେ ଦେଖ, ଇଟ୍ ପିଟ୍ ସିଟ୍। ଓକେ, ଏଠି ଟିକେ ଇଏ ହେଇଯାଇଛି ତ କ୍ୱେଶ୍ଚନ୍ଟା ତୁମମାନେ, ହଁ, ଏଇଠି ଦେଖ, ଏଇଠି ଠିକ୍ ଦେଖାହେଉଛି ନା? ଏଇ ଟିକେ ଦେଖ, ଆଡ଼ଜଷ୍ଟ କର। ଏଇଠି ଲେଖାଯାଇଛି ଯେ ଏଇଟା in a certain code language it pit, PIT pit sit, it P, ଏଇଠି ପି ଦେଖାହେଉଛି ନା? ସେ ଲିଭି ଯାଇଛି, ଆଉ ମୁଁ କ'ଣ କରିବି? It pit sit means I am a boy. It knit sit, it knit sit means କହିଛି ଯେ I am a girl. Which of the following means girl? ତାହେଲେ ପଚାରିଛି ଯେ ଗାର୍ଲର ମିନିଂଟା କ'ଣ ହେବ। ତମେମାନେ କହିଦେବ ଯେ ସାଙ୍ଗେ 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 ମ୍ୟାମ୍ ଗାର୍ଲର ସିଟ୍ ହେଇଯିବ, ଟୋଟାଲି ଭୁଲ ହେଇଯିବ। ତ ଦେଖ, କ୍ୱେଶ୍ଚନ୍ ଦେଖିଲ, ମୁଁ ଏବେ ଆମର ଜାଗା ଫାଙ୍କା କରୁଛି, ଆମର କ୍ୱେଶ୍ଚନ୍ କରିବା। ତ ତମେ ଯଦି ଲେଖିବା କଥା କ୍ୱେଶ୍ଚନ୍ଟା ଟିକେ ଲେଖିନିଅ, ମୁଁ ଡାକୁଛି, କାହିଁକିନା ତମମାନଙ୍କର ଏଠି ଟିକେ ଲିଭି ଯାଇଛି ନା, ମୁଁ ସେଥିପାଇଁ କହୁଛି। ଲେଖ question, in a certain code language it ଏମିତି ଲେଖିବ, ଇଟ୍ ଏମିତି ଆପୋଷ୍ଟ୍ରଫ ଷ୍ଟାର୍ଟ କରିବ, it pit PIT sit, it pit sit apostrophe comma ଖତମ, ମିନ୍ସ ଏଇଠି ଲେଖିବ। ତାପରେ means I am a boy, I am a boy. ତାପରେ ଲେଖ it knit sit means I am a girl, I am a girl, I am, sorry, I am boy, I ଖାଲି ଏ ନୁହଁ, I am boy, ଏଠି ହେଉଛି I am girl. Which of the following means girl? ତାହେଲେ ଗାର୍ଲର ମାନେ କ'ଣ ପଚାରିଛି, ଅପସନ୍ ଲେଖ। ଏବେ ଆମେ ଯିବା କ୍ୱେଶ୍ଚନ୍କୁ। ଓକେ, ଆମେ ମାନେ ଜାଗା ଫାଙ୍କା କରିବା। ଏବେ ଆମର କ୍ୱେଶ୍ଚନ୍ରେ ତ ଆମେ ଅଛନ୍ତି, ଏବେ ଆମେ ଜାଗା ଫାଙ୍କା କରିବା। ଦେଖ, ଭଲସେ ବୁଝିବ କ'ଣ କହିଲି। ସେ ପଚାରିଛି ଯେ ଇଟ୍ ପିଟ୍ ସିଟ୍ ମିନ୍ସ କ'ଣ ସେ କହିଛି? I am boy, I am boy. Then similarly ସେ କ'ଣ କହିଛି? It knit sit, it knit sit କହିଛି ଯେ I am girl, I am girl. ବୁଝିପାରିଲ? ତାହେଲେ ପଚାରିଛି ଯେ ଗାର୍ଲର କୋଡ଼ଟା କ'ଣ ହେବ ବୋଲି ପଚାରିଛି। ତାହେଲେ ପଚାରିଛି ଆମର ଗାର୍ଲର କୋଡ଼ଟା କ'ଣ ହେବ ବୋଲି ପଚାରିଛି। ତ ଚାଲ ଏବେ ମୁଁ ତୁମମାନଙ୍କୁ କହୁଛି ଯେ, ତ ଦେଖ, ଏଠି ଆମର ଇଟ୍ ଅଛି, ଏଠି ଆମର ଇଟ୍ ଅଛି, ଏଠି ଆମର ସିଟ୍ ଅଛି, ଏଠି ବି ଆମର ସିଟ୍ ଅଛି। ଇଏ କମନ୍ ଅଛି, ଇଏ କମନ୍ ଅଛି, କମନ୍ ଅଛି ନା କମନ୍ ନାହିଁ ମୋତେ କୁହ? ଏଠି ଯଦି ଇଟ୍ ଅଛି, ସିଟ୍ ଅଛି, ଇଟ୍ ଅଛି, ସିଟ୍ ଅଛି, ତାପରେ ଏଠି ଆମେ ଦେଖିବା ଏଠି କମନ୍ କ'ଣ ଅଛି? ଆଇ ଏଠି କମନ୍ ଅଛି, ଏଠି ବି I common ଅଛି, ଆଉ ଏଠି ଏମ୍ ଏମ୍ କମନ୍ ଅଛି। କିନ୍ତୁ ବୟ ଆଉ ଗାର୍ଲଟା ତୁମମାନଙ୍କର ଅଲଗା ଅଛି, ବୟ ଆଉ ଗାର୍ଲଟା ତୁମମାନଙ୍କର ଅଲଗା ଅଛି। ତାହେଲେ ଆମର କ'ଣ ହେଇଯିବ? ତାହେଲେ ଆମେ ଏଠି ଜାଣି, ଏଇଟା ଦେଖ ସିମ୍ପଲ୍ ପୁରା ଅଛି, ଏଠି କିଛି ବି ତୁମମାନଙ୍କୁ ମୁଣ୍ଡ ଖେଳିବାର ଦରକାର ନାହିଁ। ତାହେଲେ ଆମେ ଜାଣିଦେଲେ ଯେ ଇଟ୍ରେ ତାହେଲେ ଆମର ଆଇ ହେଇଗଲା, କାହିଁକିନା ଏଠି ମାନେ ତୁମମାନଙ୍କର ସେମ୍ ଅଛି, ଦୁଇଟା ତୁମମାନଙ୍କର କମନ୍ ଅଛି। ଏଠି ବି ଇଟ୍ର ଆଇ ହେଇଗଲା। ଏଠି ସିଟ୍ ଦେଇଛି ତ ବୟ ହେଇଗଲା, ଏଠି ସିଟ୍ ଦେଇଛି ତ ଆମର ଏଠି ବୟ ହେବନି, ଏଠି ତୁମମାନଙ୍କର ସିଟ୍ର ବୟ ହେବନି, ଭୁଲ କହିଦେଲି। ଏଠି ତୁମମାନଙ୍କର ସିଟ୍ର ବୟ ହେବନି। ତୁମମାନେ ଭାବୁଥିବ ଯେ ଇଟ୍ର ଆଇ ହେଇଗଲା, ପିଟ୍ର ଏମ୍ ହେଇଯିବ, ସିଟ୍ର ବୟ ହେଇଯିବ। ନା, କମନ୍ କ'ଣ ଅଛି? ମୁଁ କହିଲି ଇଟ୍ ଏଠି କମନ୍ ଅଛି ତ I common ଅଛି, ତାହେଲେ ଇଟ୍ର ଆମର ଆଇ ହେଇଗଲା। ତାପରେ ଏଠି ସିଟ୍ ସିଟ୍ କମନ୍ ଅଛି, ତାହେଲେ ଏଠି ଆମର ଆଉ କ'ଣ କମନ୍ ଅଛି? ଏଠି ଆମର ଆମ୍ ଆମ୍ କମନ୍ ଅଛି। ତାହେଲେ ଆମର ଆଇ ଇଟ୍ରେ ହେଇଯିବ କୋଡେଡ଼, ଇଟ୍ ଆମର କୋଡେଡ଼ ଆଜ୍, ତାହେଲେ ଇଟ୍ର ଆମର କୋଡ଼୍ କ'ଣ ହେଇଗଲା? ଆଇ। ଆମେ ଜାଣିଲେ ଇଟ୍ର କୋଡ଼୍ ହେଇଗଲା ଆଇ। ତ ଦେନ୍ ସିଟ୍ର ଆମର କୋଡ଼େଡ଼ କ'ଣ ହେଇଯିବ? ସିଟ୍ର ଆମର କୋଡ଼୍ କ'ଣ ହେଇଯିବ? ଏମ୍। ସିଟ୍ର କ'ଣ କୋଡ଼୍ ହେଇଯିବ? ଏମ୍, because ଏଠି ଇଏ କମନ୍ ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ତାହେଲେ ଆମେ ଜାଣିଗଲେ ଯେ ଏ ଦୁଇଟା କମନ୍ ହେବ। ତାପରେ ଆମର କ'ଣ ପଡ଼ୁଛି? ଏଇ ଯେଉଁ ଏଇ ଯେଉଁ ସେଣ୍ଟେନ୍ସରେ ଆମର କ'ଣ ବଳୁଛି? ପିଟ୍ଟା କେବଳ ବଳୁଛି। ତାହେଲେ ଏଠି ଆମର ଆଉ କିଛି ବଳୁଛି କି? ହଁ, ବୟ ବଳୁଛି। ତାହେଲେ ପିଟ୍ରେ ଆମର ବୟ ହେଇଗଲା, ପିଟ୍ର ଆମର ବୟ ହେଇଗଲା। ଏଠି ଏଇ ଯେଉଁ ସେଣ୍ଟେନ୍ସଟା ଦେଇଥିଲା, ଏଠି ଏଇ ଧାଡ଼ିରେ ଆଉ କିଛି ବଳୁଛି କି? ହଁ, ବଳୁଛି। କ'ଣ ବଳୁଛି? ଗାର୍ଲ ବଳୁଛି। ତାହେଲେ ନିଟ୍ରେ ଆମର ଗାର୍ଲ ହେଇଗଲା, ନିଟ୍ରେ ଆମର ଗାର୍ଲ ହେଇଗଲା। ତାହେଲେ କ୍ୱେଶ୍ଚନ୍ କ'ଣ ଥିଲା? ଗାର୍ଲର କୋଡ଼ଟା କ'ଣ ହେବ? ଗାର୍ଲର କୋଡ଼ଟା ଆମର ନିଟ୍ ହେବ, ଗାର୍ଲର କୋଡ଼ଟା ଆମର ନିଟ୍ ହେବ। ବୁଝା ପଡ଼ୁଛି ନା ବୁଝିପାରୁନ? ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ତ? ଦେଖ, ମୁଁ ଆଉ ଥରେ କହିବା ପାଇଁ ଚାହିଁବି। ରୋଡ଼ିୟମ୍ କ୍ଲିୟର କରିଦିଏ ସବୁ। ଓକେ, ତ ଦେଖିପାରୁଥିବ ଏଇଠି ଆମର ଏଇଠି କମନ୍ କ'ଣ ଅଛି? ଇଟ୍ କମନ୍ ଅଛି। ଆଉ ଗୋଟେ ଯଦି ଦେଖିବା ଆମର ସିଟ୍ କମନ୍ ଅଛି। ଓକେ, ଦୁଇଟାଙ୍କ ଭିତରେ ଇଟ୍ କମନ୍ ଅଛି, ଏଠି ବି ସିଟ୍ କମନ୍ ଅଛି। ଏଠି ଯଦି ଦେଖିବା ଏଇ ଯେଉଁ ଯାହା ବି ତାର ଡିକୋଡ଼ଟା ଦେଇଛି, ଏଠି ଆମର କମନ୍ କ'ଣ ଅଛି? ଏଠି I common ଅଛି ଆଉ ଆମ୍ କମନ୍ ଅଛି, I common ଅଛି ଆଉ ଆମ୍ କମନ୍ ଅଛି। ତମେ କହିବ ଯେ ମ୍ୟାମ୍, ଇଟ୍ରେ ଆମେ କାହିଁକି ଆମ୍ଟା ନେଲାନି? କାହିଁକିନା ଇଟ୍ ଜାଗାରେ ଏଠି ଦେଖ, ଇଟ୍ଟା ଆମର ଏଠି କମନ୍ ଅଛି, ତ ଏଠି I ବି ଫାଷ୍ଟରେ କମନ୍ ଅଛି, ତାହେଲେ ଆମର ଇଟ୍ଟା ଆଇର ହେଇଯିବ, ଇଟ୍ଟା ଆଇର ହେଇଯିବ। ତାପରେ ଦେଖ, ପିଟ୍ ଆଉ ଯଦି ଏଠି ପିଟ୍ ଥାନ୍ତା, ଏଠି ପିଟ୍ ଅଛି, ଏଠି ପିଟ୍ ଥାନ୍ତା, କି ଏଠି ନିଟ୍ ଅଛି, ଯଦି ଏଠି ନିଟ୍ ଥାନ୍ତା, ତାହେଲେ ଆମର ଆମ୍ ହେଇଯାଇଥାନ୍ତା। ଏଠି ତାର ଯେଉଁ ଡିକୋଡ଼ଟା ଆମର ଆମ୍ ହେଇଯାଇଥାନ୍ତା। ଏଠି ସିଟ୍ ଅଛି, ଏଠି ସିଟ୍ ଥାନ୍ତା, ତାହେଲେ ଆମର ବୟ, ଏଠି ବୟ ଥିଲେ, ଏଠି ବୟ ଥିଲେ, ତାହେଲେ ଆମର ହେଇଯାଇଥାନ୍ତା ସେମ୍। ବୁଝିପାରୁଛ? ଏଇଟା ତ ସେମ୍ ସିମ୍ପଲ୍, ସମସ୍ତେ କହିଦେବେ। କିନ୍ତୁ ଏଠି ଦେଖ, ଏଠି ଆମର କ'ଣ ଦେଇଛି? ସିଟ୍ ସିଟ୍। ତାହେଲେ ସିଟ୍ ସିଟ୍ରେ ଆମର କ'ଣ ହେଇଯିବ? ସିଟ୍ ସିଟ୍ରେ ଆମର ଆମ୍ ହେଇଯିବ, ସିଟ୍ ସିଟ୍ରେ ଆମର ଆମ୍ ହେଇଯିବ। ସିଟ୍ରେ ତାହେଲେ ଆମର କ'ଣ ହେଇଗଲା? ଆମ୍ ହେଇଗଲା। ଇଟ୍ରେ I ହେଇଗଲା। ତାହେଲେ ବଳିଲା ଏଇ ଯେଉଁ ସେଣ୍ଟେନ୍ସରେ ଆମର ବଳୁଛି ପିଟ୍। ତାହେଲେ ଏଇ ଯେଉଁ ଡିକୋଡ଼ ଦେଇଥିଲା କରିବା ପାଇଁ, ଏଠି ଆମର କିଏ ବଳୁଛି? ବୟ। ତାହେଲେ ଯେଉଁଟା ବଳିଲା ପିଟ୍ର ଆମର ସେଇଟା ହେଇଗଲା। ଏଠି ଆମର ବଳୁଛି ନିଟ୍। ଏଠି ଆମର ବଳୁଛି, ଏଇ ଯେଉଁ ସେଣ୍ଟେନ୍ସରେ ଆମର ବଳୁଛି ଡିକୋଡ଼ରେ ଗାର୍ଲ ବଳୁଛି, ତାହେଲେ ନିଟ୍ରେ ଆମର ଗାର୍ଲ ହେଇଗଲା ବା ଗାର୍ଲର ଆମର ଆନ୍ସର୍ ନିଟ୍ ହେଇଗଲା, NIT, NIT ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ଆଜି ସାରିଦେବା, ତାପରେ କାଲିକି ଆମେ କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା। ବଢ଼ିଆ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ବୁଝିପାରିଲ ନା? ତ ଦେଖ, ଏଠି ତୁମମାନେ ବି ସେଇ ସେମ୍ କହିଛି here. ଏଠି ଦେଖ, ସିଏ ଯାହା ଲାଙ୍ଗୁଏଜ୍ ଦେଇ କହୁଛି ତୁମମାନେ ବୁଝିପାରିବନି, ମୁଁ ଯେଉଁ ଲାଙ୍ଗୁଏଜ୍ରେ ଦେଇ କହୁଛି ତୁମମାନେ ବୁଝିପାରିବ। ଓକେ, ମୁଁ ଯାହା ବୁଝେଇ ସାରିଲି, ତାପରେ ଏଠି ତୁମମାନେ ଦେଖିଲେ ତୁମମାନେ ବୁଝିପାରିବ। ଓକେ, ନେକ୍ସଟ ଚାଲ କ୍ୱେଶ୍ଚନ୍କୁ ଯିବା, ଦେଖିବା। ଦେଖ, here it and sit are common in both the codes and I and am are common in the both messages, जो messages ଟା ଦେଇଛି। Hence code for girl will be nit, hence code for girl will be nit. ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍ଟା ମୁଁ ଦେଖାଉଛି। ଆଉ କ'ଣ ଫଟୋ? ଆରେ ଛାଡ଼, ଏଇଠି ଥାକ, ଏଇଠି ହିଁ କ୍ୱେଶ୍ଚନ୍ଟା ଆମର ଦେଇଛି, ଆଉ ନାହିଁ। ସାଇଟ୍ ଗୁଡ଼ା ସବୁ ଟିକେ ଟିକେ କଟିଯାଇଛି। ଓକେ, ତ ଲେଖ, ଦେଖ, ମୁଁ କହୁଛି। ଆଉ ଏ କ୍ୱେଶ୍ଚନ୍ଟା ବି ଲେଖ, କାହିଁକିନା ଏଠି କଟିଯାଇଛି। In a certain code language 481 ଦେଖାଯାଉଛି, କଟି ନାହିଁ, କଟି ନାହିଁ। 481 means sky. ସେ କହିଲା ଯେ 481 ହେଉଛି ଆମର କ'ଣ? 48 ମିନ୍ସ ହେଉଛି ଆମର sky is blue, sky is blue. 481 means ହେଉଛି ଆମର, ଆମେ ଲେଖିବା, ଆମେ କରିବା, ତୁମମାନେ ଖାଲି କ୍ୱେଶ୍ଚନଟା ଲେଖ। In a certain code language 481 means sky is blue, 246 means sea is deep and 698 means sea looks blue. What number in the code for blue? ତାହେଲେ ପଚାରିଛି ଯେ ବ୍ଲୁ ପାଇଁ ଆମର କୋଡ଼ଟା କ'ଣ ହେବ, ବ୍ଲୁ ପାଇଁ ଆମର କୋଡ଼ଟା କ'ଣ ହେବ ବୋଲି ପଚାରିଛି। ଲେଖିଲ, ଅପସନ୍ ଲେଖିଲ। ଏବେ ଆମେ ଜାଗା ଫାଙ୍କା କରିବା। ହେଲା, କ'ଣ କହିଛି? ମୁଁ ଆଉ ଥରେ ପଚାରୁଛି। 481 ପୁରା ଏମିତି ଏମିତି କରିବ। 4811 ମିନ୍ସ କ'ଣ କହିଛି? Sky is blue, sky is blue କହିଛି। ନେକ୍ସଟ କ'ଣ କହିଛି? 246 ମିନ୍ସ କହିଛି ଆମର sea is deep, sea is deep. ସେଇଭଳିଆ 698 ମାନେ କ'ଣ କହିଛି? 698 ମିନ୍ସ କହିଛି ଯେ sea looks blue, sea looks blue. ବୁଝିପାରିଲ? ଏତିକି କହିଛି ନା? ତାହେଲେ ସେ ପଚାରିଛି ବ୍ଲୁର ଆମର ଏନ୍ସର୍ଟା କ'ଣ ହେବ ବୋଲି ପଚାରିଛି। ତାହେଲେ ବ୍ଲୁର କୋଡ଼ଟା କ'ଣ ହେବ ବୋଲି ପଚାରିଛି। ଓକେ, ବ୍ଲୁର କୋଡ଼ଟା କ'ଣ ହେବ ବୋଲି ପଚାରିଛି। ତ ଦେଖ, ଏଠି ଆମର କମନ୍ କ'ଣ ଅଛି? କମନ୍ କ'ଣ ଅଛି? Is ଦେଖିପାରୁଛନ୍ତି, କମନ୍ ଅଛି। ଏଠି is common ଅଛି। ତଳେ ଆମର is common ଅଛି କି ନାହିଁ? ତ ଏଠି ଯଦି is common ଅଛି, ଏଠି ଯଦି is common ଅଛି, ଏଇ ଯେଉଁ ଦୁଇଟା ଆଙ୍କେ ଆମର ଫାଷ୍ଟ ଦେଇଛି, ଏଠି ଆମର କମନ୍ କ'ଣ ଅଛି? କମନ୍ କ'ଣ ଅଛି? କିଛି ତ ଗୋଟେ କମନ୍ ଥିବ। 4 ଅଛି କମନ୍, 4 ଅଛି କମନ୍। ତାହେଲେ ଆମର କ'ଣ ହେଇଗଲା? ଏଠି ଗୋଲେଇ ମାରିବ, ଏଠି ଗୋଲେଇ ମାରୁଛ ତ ଏଠି ତାକୁ ଗୋଲେଇ ମାରିବ। ତାହେଲେ ଆମର ଇଜ୍ର 4 ହେଇଗଲା। 4 ଆମର କୋଡ଼ଟା ହେଇଗଲା is. 4ଟା, 4 ଆମର କୋଡ଼ଟା ହେଇଗଲା ଇଜ୍। ବୁଝିପାରୁଛ? ତାହେଲେ ଆଉ ଏଠି କ'ଣ କମନ୍ ଅଛି? ଏଇ ଯେଉଁ ସେଣ୍ଟେନ୍ସ, ଏଇ ଯେଉଁ ଏଠି ଆମର ଆଉ କିଛି କମନ୍ ଅଛି କି ନା? ଆମେ ଏଠି ଦେଖୁଛନ୍ତି ଯେ କମନ୍ ଅଛି। ଏଠି ଦେଇଛି ସି, ଏଠି ଦେଇଛି ସି। ମୁଁ ଦେଖ, ମୁଁ କଲର୍ ଚେଞ୍ଜ କରୁଛି, ତୁମମାନେ ଏଠି ଧର ମୁଁ ଗୋଲେଇ ସର୍କଲ୍ କରିଦେଲି, ତୁମେ ଏଠି ଅଣ୍ଡରଲାଇନ୍ କରିଦେବ। ଓକେ, ଏଠି ଧର ସି ଦେଇଛି, ଏଠି ସି ଦେଇଛି। ଓକେ, ଏଠି ସି ଦେଇଛି, ଏଠି ସି ଦେଇଛି। ଏଠି ଆମର କମନ୍ କ'ଣ ଅଛି ଯଦି ଦେଖିବା, ଆମର ଏଠି କମନ୍ କ'ଣ ଅଛି? ଏଠି 6 ଅଛି, ଏଠି 6 ଅଛି, ଏଠି 6 ଅଛି। ତାହେଲେ ଆମେ ଜାଣିପାରିଲେ ଯେ ସିର ଆମର 6 ହେଇଯିବ, ସିର ଆମର 6 ହେଇଯିବ। ଓକେ, ଏଠି ଲେଖୁଥିବ, ଇଜ୍ର ଯଦି 4 ହେଲା, ସିର ହେଇଗଲା ଆମର 6। ଇଜ୍ର କେମିତି 4 ହେଲା କହିଲି, ତୁମେ ମାନେ ଫାଷ୍ଟ ଦେଖିବ ଦୁଇଟା ସେଣ୍ଟେନ୍ସକୁ କମନ୍ କରିକି। ତାହେଲେ ସିର ହେଇଗଲା ଆମର 6, ସିର ହେଇଗଲା ଆମର 6। ତାହେଲେ ଆମର ଆଉ କ'ଣ ରହିଲା? ସ୍କାଏ ରହିଲା, ବ୍ଲୁ ରହିଲା। ତ ଫାଷ୍ଟ ଆଉ ଲାଷ୍ଟକୁ ଦେଖ, ଫାଷ୍ଟ ଆଉ ଲାଷ୍ଟକୁ ଦେଖ। ଫାଷ୍ଟ ଏଇ ଯେଉଁ 481 ଆଉ ଲାଷ୍ଟ ଯେଉଁ 698 ଦେଇଛି, ଫାଷ୍ଟ ଏଇ ଯେଉଁ 481, ଲାଷ୍ଟ ଯେଉଁ 698 ଦେଇଛି, ତ ୟାଙ୍କ ଭିତରେ କାହିଁକିନା କମନ୍ ଅଛି, କମନ୍ ଅଛି। ଏଠି ଆମର ବ୍ଲୁ ଅଛି, ଏଠି ଆମର ବ୍ଲୁ ଅଛି, ଏଠି ବି ବ୍ଲୁ ଅଛି। ତ ଏଇ ଦୁଇଟାଙ୍କ ଭିତରେ ଦେଖିବା ଆମର କମନ୍ କେଉଁ ଲେଟରଟା ଅଛି। ତାହେଲେ ଏଠି ଯଦି ଫାଷ୍ଟ ଆଉ ଲାଷ୍ଟକୁ ଦେଖିବା, ଆମର ଏଠି 8 ଅଛି, ଏଠି ବି ଆମର 8 ଅଛି। ତାହେଲେ ବ୍ଲୁର କ'ଣ ହେଇଗଲା ଆମର? 8 ହେଇଗଲା। ବ୍ଲୁର କ'ଣ ହେଇଗଲା ଆମର? 8 ହେଇଗଲା। ଆଉ କିଛି ଆଗକୁ ଯିବା କି? ଆମେ ଆନ୍ସର୍ ପାଇଗଲେ, ବ୍ଲୁର ଆମର 8 ହେଇଗଲା। କିନ୍ତୁ ଯଦି ଆମେ ଆଗକୁ ଯିବା, ଦେନ୍ ମୋତେ କୁହ, ତାହେଲେ ତୁମେ କହିବ ଯେ ମ୍ୟାମ୍, ଏଇ ସ୍କାଏର କ'ଣ ହେବ? ସ୍କାଏରେ ଦେଖ, ଏଇ ଯେଉଁ ସେଣ୍ଟେନ୍ସଟା ମୁଁ କହିଲି, ଏଇ ଯେଉଁ ଯେତିକିଟା କହିଛି, 481ରେ ଆମର କ'ଣ ଦେଇଛି ମେସେଜ୍? Sky is blue. ତାହେଲେ ଇଜ୍ ତ ଆମର 4 ହେଇଗଲା, ବ୍ଲୁ ତ ଆମର 8 ହେଇଗଲା। ବଳିଲା ଏଠି କିଏ? 1। ଏଠି ବଳିଛି ସ୍କାଏ। ତାହେଲେ 1ରେ ଆମର ସ୍କାଏ ହେଇଗଲା, 1ରେ ଆମର ସ୍କାଏ ହେଇଗଲା, 1ରେ ଆମର ସ୍କାଏ ହେଇଗଲା। ତାପରେ ଏଠି ଯଦି ଯିବା, ଆମର ଏଠି କ'ଣ ବଳିଛି? ଡିପ୍ ବଳିଛି। ତାହେଲେ ଏଠି ଆମର ଆଉ କ'ଣ ବଳିଛି? 2 ବଳିଛି। ତାହେଲେ 2ରେ ଆମର ଡିପ୍ ହେଇଗଲା। କୋଡ଼େ 2, ଡିପ୍ଟା ହେଉଛି କାହାର କୋଡ଼େ? 2 ହେଇଗଲା। ତାହେଲେ ଏଠି ଆମେ ଯାଇକି ଲୁକ୍ସ ଦେଖିବା, ଏଠି କ'ଣ ବଳିଛି? 9 ବଳିଛି। ତାହେଲେ 9ରେ ଆମର ଲୁକ୍ସ ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ଫାଷ୍ଟ ତୁମେ ଦୁଇଟାଙ୍କ ଆଗେ କମନ୍ ଦେଖିବ। ଫାଷ୍ଟ ଦୁଇଟା କମନ୍ ଦେଖିବ ତ ବାହାର କରିଦେଲ, ତାପରେ ସେକେଣ୍ଡ କମନ୍ ଦେଖିବ। ଏମିତି ଖାତାରେ ଲେଖିଦେବ। ଓକେ, ଫାଷ୍ଟ ତୁମେ କମନ୍ ଦେଖିଲ, ଲେଖିଲ। ଫାଷ୍ଟ ଆମେ କ'ଣ କମନ୍ ଦେଖିଲେ? ଫାଷ୍ଟରେ ଆମର ଇଜ୍ ଅଛି, ଏଠି ଇଜ୍ ଅଛି, ଏଠି ଇଜ୍ ଅଛି। ତାହେଲେ ଏଠି ବି 4 ଅଛି, ଏଠି ବି 4 ଅଛି, କମନ୍ ଦେଖିଲେ। ତାହେଲେ 4 ଇଜ୍ରେ ହେଇଗଲା ଆମର 4। ତାପରେ ଆମେ ଦେଖିଲେ ସେକେଣ୍ଡ ଆମର କମନ୍ କ'ଣ ଅଛି? ଏଠି ସି ଅଛି, ଏଠି ସି ଥିଲା, ତ ଏଠି ବି ଆମର କ'ଣ ଥିଲା? 6 ଥିଲା, ଏଠି 6 ଥିଲା, ତାହେଲେ ସିରେ ହେଇଗଲା 6। ବୁଝିପାରିଲ? ଯଦି ନ ବୁଝିପାରୁଛ, ଭିଡ଼ିଓକୁ ଫେର ଥରେ ବ୍ୟାକ୍ କର, ଦେଖ। ଭିଡ଼ିଓକୁ ପୁଣି ଥରେ ବ୍ୟାକ୍ କର, ଦେଖ। ବୁଝିପାରିଲ ନା? ଆଉ କିଛି ବି ଏଥିରେ ନାହିଁ। ତାହେଲେ ବ୍ଲୁର ଆମର ଆନ୍ସର୍ କ'ଣ ହେଇଗଲା? 8 ହେଇଗଲା। ବ୍ଲୁର ଆମର 8 ହେଇଗଲା। ତ ଚାଲ, ଏଇଟା ତ ଆମର କଟିଯାଇଛି କ'ଣ ଟୋଟାଲ? ହଁ, ଏଇଟା ଦେଇଛି ସଲ୍ୟୁସନଟା ଆକର୍ଡ଼ିଂ ଟୁ the question. ଏଇ ଦେଖ, ସେମିତି ତ୍ରିଭୁଜ କୋଉଟାରେ କରିଦେଇଛି, କୋଉଟା, କାହିଁକିନା ସେ ଜାଣିପାରିବ ନା, ଜାଣିପାରିବନି। ତ ଏଠି ଦେଖ, ଏଠି ଯେଉଁଟା ଗୋଲେଇ ବୁଲେଇଛି, ତ ଏଠି ଆମର ଇଜ୍ର 4 ହେଇଛି। ତ ଏଠି ଟ୍ରାଙ୍ଗଲ କରିଛି 8, ତାହେଲେ ବ୍ଲୁର 8 ହେଇଛି। ଏଠି ଯେଉଁ ରେକ୍ଟାଙ୍ଗୁଲାର କରିଛି, ତ ସିର ଆମର 6 ହେଇଛି। ଏଠି ବି ସେ ରେକ୍ଟାଙ୍ଗୁଲାର କରିଛି। ସେ ଏଇଭଳିଆ କରନ୍ତି। ନହେଲେ ତୁମମାନେ, ମୁଁ ଏଠି କଲର୍ ୟୁଜ୍ କରିକି କଲି, ତୁମମାନେ ହେଉଛି ଅଣ୍ଡରଲାଇନ୍ କରିକି, ନହେଲେ କୋଉଟା ଡଟ୍ ମାରିକି ବି ଏମିତି କରିପାରିବ। ନହେଲେ ତୁମେ ଖାତାରେ ଲେଖିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି କ୍ୱେଶ୍ଚନ୍ କେବେ ଆସିନଥାଏ, ତ ତୁମମାନେ ଗୋଟା କିଛି ଦେଖିବା ଆବଶ୍ୟକ ନାହିଁ। ତୁମମାନଙ୍କୁ ମିଳିଯିବ, PDF ମିଳିଯିବ। ତ ଦେଖ, PDF ତୁମମାନଙ୍କୁ କେଉଁଠି ମିଳିବ? ଦେଖ, ଆମର ଦୁଇଟା ଗ୍ରୁପ୍ ହେଉଛି, ଦୁଇଟା ଗ୍ରୁପ୍ ହେଉଛି। ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଆଉ ବିଏଡ଼୍ ଯେଉଁ 2024ରେ ଯେଉଁମାନେ ଦେବେ ସେମାନଙ୍କ ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି, ବିଏଡ଼୍ ଆଉ ସିଟି ପିଲାମାନଙ୍କ ପାଇଁ। ତ ଅଙ୍ଗନବାଡ଼ି ସୁପରଭାଇଜରରେ ପିଲାମାନଙ୍କ ପାଇଁ ଓନ୍ଲି 100 ଟଙ୍କା ରହିଛି, ଆଉ ବିଏଡ଼୍ ପିଲାମାନଙ୍କ ପାଇଁ ଓନ୍ଲି 70 ରୁପିଜ୍ ରହିଛି। ତ ଅଙ୍ଗନବାଡ଼ି ସୁପରଭାଇଜରରେ ତୁମମାନଙ୍କୁ ବେନିଫିଟ୍ କ'ଣ ମିଳିବ? ତୁମମାନଙ୍କୁ ସିଲାବସ୍ ୱାଇଜ୍ ନୋଟ୍ ମିଳିବ, ସିଲାବସ୍ ୱାଇଜ୍ ସବୁ ନୋଟ୍ ମିଳିବ, ଏକ୍ସଟ୍ରା ନୋଟ୍ ମିଳିବ, ଭିଡ଼ିଓ ୱାଇଜ୍ ତୁମମାନଙ୍କର PDF ମିଳିବ। ଆଉ ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ଏଠି ଆମର ଡେଲି ମକ୍ ଟେଷ୍ଟ ହେବ। ଆଉ ଏଠି ଆମର କେତେ ପିଲା ଅଛନ୍ତି? 255 ପିଲା ଆମର ଅଲରେଡ଼ି ଜଏନ୍ ହେଇସାରିଲେଣି। ଆଉ ଏଠି ତୁମମାନଙ୍କୁ ବିଏଡ଼୍ ପିଲାମାନଙ୍କୁ ଏଠି ତୁମମାନଙ୍କୁ କ'ଣ ମିଳିବ? 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମିଳିବ ୱିଥ୍ ଆନ୍ସର୍। ପ୍ଲସ୍ ତୁମମାନଙ୍କର ଏଠି ରହିଲା ସିଲାବସ୍ ୱାଇଜ୍ ତ ନୋଟ୍ ମିଳିବ, ସିଲାବସ୍ ୱାଇଜ୍ ଏକ୍ସଟ୍ରା ନୋଟ୍ ମିଳିବ, ଆଉ ଭିଡ଼ିଓ ୱାଇଜ୍ ତୁମମାନଙ୍କର PDF ମିଳିବ, ଆଉ ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ତୁମମାନଙ୍କୁ ଏଠି ଡେଲି ମକ୍ ଟେଷ୍ଟ ମିଳିବ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଯଦି ଅଙ୍ଗନବାଡ଼ି ସୁପରଭାଇଜର ପିଲା ଦେଖୁଛ, ତାହେଲେ ତୁମେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ମୁଁ କହିଲି, ବୋଥ୍ ପିଲା, ଅଙ୍ଗନବାଡ଼ି ସୁପରଭାଇଜର, ବିଏଡ଼୍, ତୁମମାନେ ଯିଏ ବି ଦେଖୁଛ, ଯିଏ ବି ଜଏନ୍ ହେବା ପାଇଁ ଚାହୁଁଛ, 8984708450, ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। ଓକେ, ଏଇ ହ୍ୱାଟ୍ସଅପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ପେଡ଼୍ ବ୍ୟାଚ୍ ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ପେଡ଼୍ ଗ୍ରୁପ୍ ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ମୁଁ ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି। ଆଫ୍ଟର ତୁମମାନେ ପେମେଣ୍ଟ କରିସାରିଲା ପରେ ତୁମମାନେ ଜଏନ୍ ହେଇଯିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ ଲାଷ୍ଟ ଟାଇପ୍ ରହିଲା, ଯେଉଁ କୋଡ଼ିଂ ଡିକୋଡ଼ିଂର ଲାଷ୍ଟ ଟାଇପ୍ଟା।
ଏଇଠୁ ରଖିବା ନା କାଲିଠୁ ଷ୍ଟାର୍ଟ କରିବା? ଏଇ ଟାଇପ୍ 5 ପାଖରୁ ଷ୍ଟାର୍ଟ କରି କାଲି କ୍ୱେଶ୍ଚିନ୍ କରିବା, କାହିଁକିନା ହାଫ୍ ଆନ୍ ଆୱାରର କ୍ଲାସ୍ ଅଲରେଡ଼ି ହେଇଗଲାଣି। ଓକେ, ତ ଏଇଠି ଥାଉ, ଏଇଠୁ ଥାଉ ଆମର। ତ ଆମେ ହେଉଛି ନେକ୍ସଟ କାଲିଠୁ ଆମେ କ୍ଲାସ୍ଟା ଷ୍ଟାର୍ଟ କରିଦେବା। କାଲି ମାନେ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓ ତୁମମାନଙ୍କର ଆସିଲେ ତୁମମାନଙ୍କର ଟାଇପ୍ 5ଟା ଆମେ କହିଦେବି, ଟାଇପ୍ 5ଟା ବି କହିଦେବି, ପ୍ଲସ୍ ତୁମମାନଙ୍କର ଯାହା ବି କ୍ୱେଶ୍ଚିନ୍ ଦେଇଛି ତାକୁ ବି ସଲ୍ଭ କରିଦେବି। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ ଚ୍ୟାନେଲକୁ ସେୟାର କର, ପାଖରେ ଥିବା ମାନେ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଚ୍ୟାନେଲକୁ ସେୟାର କର, ପାଖରେ ଥିବା ବେଲ୍ ଆଇକନ୍। ଏଇଟା ମୁଁ କେବେ ବି ଠିକ୍ କହିପାରେନି, ତ ଯାହା କରିବା କଥା ତୁମେ ଚ୍ୟାନେଲକୁ କରିଛ। ଏତିକି କହିକି ରଖୁଛି। Thank you, bye bye ନୁହଁ, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଓକେ, ଭିଡ଼ିଓ ଯଦି ଭଲ ଲାଗୁଛି କମେଣ୍ଟରେ ମୋତେ କୁହ, ହଁ ମ୍ୟାମ୍ ଆମେ ଜାଣିପାରୁଛୁ, ବୁଝିପାରୁଛୁ। ନହେଲେ ମୁଁ କେମିତି ଜାଣିବି ତୁମେ ମାନେ ବୁଝିପାରୁଛ କି ବୁଝିପାରୁନ? ଆଉ ଯେଉଁଟା ବି କ୍ୱେଶ୍ଚିନ୍ ରହିଲା ମୋର ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, ତୁମେ ମୋତେ ସେଇଟା କରିକି ହିଁ ଦେଖେଇବ।